ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାର ଏ ଅଧ୍ୟାୟକୁ ସ୍ୱାଗତ କରୁଛି।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଅତି ପ୍ରିୟ ଆପଣମାନଙ୍କର କଣ୍ଠଶିଳ୍ପୀ କୁମାର ବିଷ୍ଣୁ।
କୁମାର ବିଷ୍ଣୁ ସାର୍ଙ୍କର ଗୋଟେ ଆମେ ଯାହା ସ୍ପେଶାଲାଇଜେସନ୍ ଯେ କିଶୋର ଦାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଆପଣଙ୍କୁ ସମସ୍ତେ ଚିହ୍ନନ୍ତି କିଶୋର ଦାଙ୍କ ଗୀତ ପାଇଁ। ଆପଣଙ୍କ ନାଁଟି କାହିଁକି ଏଭଳି ଯେ କୁମାର ବିଷ୍ଣୁ?
ଆକ୍ଚୁଆଲି ଯେହେତୁ ମୁଁ ଫ୍ରମ୍ ଚାଇଲ୍ଡହୁଡ଼ ମୁଁ କିଶୋର କୁମାରଙ୍କ ଗୀତ ଶୁଣି ଆସିଛି ଏବଂ ତାଙ୍କର ନାଁ ସହିତ ମୋ ନାଁ ଟିକେ ଯୋଡ଼ି ହେଇଗଲେ ମୋତେ ଟିକେ ହୁଏତ ଭଲ ଲାଗିବ ବୋଲି ତାଙ୍କର କୁମାରଟା ଆଣିକି ମୋ ନାଁ ସାଙ୍ଗରେ ପୂର୍ବରୁ ରଖିଦେଇଛି।
କେବେଠୁ ଏମିତି ଜାଣିଲେ?
ଏଇଟା ଏକଦମ ଯେବେଠୁ ମୁଁ ଗୀତ ହେଲି ସେବେଠୁ ମୋ ମାଇଣ୍ଡରେ ଥିଲା, ମୁଁ ତାଙ୍କର କିଛି ଅଂଶ ମୁଁ ରଖିଲେ ହୁଏତ ଭଗବାନ ମୋତେ ସାଥ ଦେବେ, ସେଥିପାଇଁ ମୁଁ ରଖିଥିଲି।
ତ ଆମେ ବିଷ୍ଣୁ ନ ଡାକି କୁମାର ବିଷ୍ଣୁ ବାବୁ ଡାକିବୁ। ଆଜ୍ଞା, ବିଧିବଦ୍ଧ ଭାବେ ଟ୍ରେନିଂ ନେଇଛନ୍ତି ନା ନେଇନାହାନ୍ତି?
ନା, ମୁଁ ଶିକ୍ଷା କିଛି ଗ୍ରହଣ କରିନି। ପିଲାଦିନରୁ ଏମିତି ରେଡ଼ିଓ, ଟେଲିଭିଜନ ଏସବୁ ଦେଖିକି ଗୀତ ତାଙ୍କରି ସହିତ ତାଙ୍କରି ଗୀତକୁ ମୁଁ ଗାଇ ଗାଇକି ପ୍ରାକ୍ଟିସ୍ କରିଥିଲି।
ତ ଗଡ୍ ଗିଫ୍ଟ ଆମେ କହିପାରିବା। ଆଜିର ଦୁନିଆରେ ବିଧିବଦ୍ଧ ଟ୍ରେନିଂ ନେଉଛନ୍ତି, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜେ ଟ୍ରେନିଂ ନ ନେଇ ମଧ୍ୟ ଏତେ ଭଲ ଗାଆନ୍ତି, ତାଙ୍କୁ ଭଗବାନଙ୍କର ଆଶୀର୍ବାଦ ବୋଲି କୁହାଯାଇପାରିବ। ଆପଣ ମଧ୍ୟ ସେମିତି।
ଭଗବାନଙ୍କର।
କେମିତି ଆପଣଙ୍କ ଘରେ କେମିତି ମାହୋଲ ଥିଲା?
ଘରେ ମୋ ବାପା ଆଉ ମୋ ବୋଉ ଏମାନେ ଏମିତି ଘରେ ଯେମିତି ଗାଆନ୍ତି ସେମିତି ଗାଉଥିଲେ ସେମିତି। ବାକି ମୋ ବଡ଼ ଭଉଣୀ ଆଉ ମୋ ଭଉଣୀମାନେ ସମସ୍ତେ ଆମର ଘରେ, ଆମ ଘର ଭିତରେ ଗୋଟେ ଗୋଟେ ମ୍ୟୁଜିକାଲ୍ ଆଟମୋସ୍ଫିୟର ଥାଏ, ସମସ୍ତେ ଗାଆନ୍ତି।
ଗୋଟେ ମ୍ୟୁଜିକାଲ ଆଟମୋସ୍ଫିୟର ଥିଲା।
କିନ୍ତୁ ମୁଁ ଟିକେ ଅଧିକା ଇଣ୍ଟରେଷ୍ଟେଡ଼ ଥିଲି, ତେଣୁକରି ମୁଁ ସେଇଥିରେ ହିଁ ନିଜକୁ ସାମିଲ କରି ଏବଂ ସାମିଲ କରିକି ଯେତେବେଳେ କଲେଜରେ ମୁଁ ପାଠ ପଢ଼ିଲି, କଲେଜରେ ପିଲାମାନେ ମୋର ସାଙ୍ଗମାନେ ସେମାନେ କହିଲେ, ବିଷ୍ଣୁ ତୁ ବହୁତ ବଢ଼ିଆ ଗାଉଛୁ, ତୁ ଆମ କଲେଜ ଫଙ୍କସନ୍ରେ ଗା, ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେବ। ସେସବୁ କରିକି ତାପରେ ମୋ ଗୀତକୁ ସେମାନେ ଆକ୍ସେପ୍ଟ କଲେ ଏବଂ ସ୍ପେସିଆଲି କିଶୋର କୁମାରଙ୍କ ଗୀତ ଯେତେବେଳେ ଗାଇଲି ସମସ୍ତଙ୍କୁ ଲାଗିଲା ଯେ ମୋର ଭଏସ୍ର ଟିମ୍ବରଟା ତାଙ୍କରି ସହିତ ମ୍ୟାଚ୍ କରୁଛି।
ଏକଦମ ମ୍ୟାଚ୍ କରୁଛି
ସମସ୍ତେ କହିଲେ ତୁ ତାଙ୍କରି ଗୀତ ତ ଭଲ ଗାଉଛୁ, ତେଣୁକରି you just continue.
କିନ୍ତୁ କାହିଁକି ଆପଣ ତାଙ୍କୁ ପସନ୍ଦ କଲେ? ଆପଣଙ୍କ ଆଇଡ଼ିଆଲ କାହିଁକି ସେ ଇନ୍ସପାୟାର କାହିଁକି କଲେ ସେ?
ଆକ୍ଚୁଆଲି କିଶୋର କୁମାର ଗୋଟେ ଭର୍ସଟାଇଲ୍ ସିଙ୍ଗର। ସିଏ ସବୁ ଗୀତ ଗୁଡ଼ାକ ଏତେ ସୁନ୍ଦର ଗାଇଛନ୍ତି ଯେ ଆମ କଲେଜ ଟାଇମ୍ କଥା ମୁଁ କହୁଛି, ସମସ୍ତେ ସେ ମୋ ସ୍କୁଲିଂ ଏଇ ଭୁବନେଶ୍ୱରରେ
କେଉଁଠି ଆପଣଙ୍କ ସ୍କୁଲିଂ ଆଉ କଲେଜ? ଆଚ୍ଛା।
ବିଜେବି କଲେଜ।
ଆଉ କଲେଜ ବି ବିଜେବି କଲେଜ।
ହୁଁ ହୁଁ
ତ ସେଇଠି ୟଙ୍ଗ ମାସ୍ ମାନେ କିଶୋର କୁମାର ସେତେବେଳେ ବହୁତ ତାଙ୍କର ସବୁ ଗୀତ ଗୁଡ଼ାକ ଏତେ ସୁନ୍ଦର ଲାଗେ, ସବୁ ଏନଭାଇରନମେଣ୍ଟ ସବୁ ଜାଗା ପାଇଁ ସେ ବହୁତ ବହୁତ ବଢ଼ିଆ ଗାଇଛନ୍ତି ଗୀତ ଗୁଡ଼ାକ ଏବଂ ତାଙ୍କର ଯେଉଁ ବୋଲ୍ଡନେସ୍, ଯେଉଁ ଗୀତର ଯେଉଁ ଥ୍ରୋ ବହୁତ ମୋତେ ଅନୁପ୍ରାଣିତ କରିଛି।
ହୁଁ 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 ହୁଁ
ତେଣୁକରି ତାଙ୍କରି ଗୀତ ଗାଇଲେ ଲୋକ ବି ପସନ୍ଦ କଲେ, ସେଇଟା ବି ଗୋଟେ ବଡ଼ କଥା। ଲୋକ ପସନ୍ଦ କଲେ ଯେମିତି ତାଙ୍କ ଗୀତକୁ, ତେଣୁକରି ମୁଁ କଣ୍ଟିନ୍ୟୁ କଲି। ଆଉ
ଆଚ୍ଛା, କିନ୍ତୁ ଯେମିତିକି ଆପଣ କହିଲେ କି ଆପଣଙ୍କ ପରିବାରରେ ତ ସମସ୍ତେ ଗାଉଥିଲେ, ଭଲ ଗୀତ ଗାଉଥିଲେ, କିନ୍ତୁ ୟାକୁ ପ୍ରଫେସନ୍ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ ଯେ ୟାକୁ ଆଗକୁ ଯିବେ, କ୍ୟାରିୟର କରିବେ?
ହୁଁ ହୁଁ
ମୁଁ ଯେତେବେଳେ କଲେଜ ପାସ୍ ଆଉଟ୍ କଲି, after getting LLB degree, I just ମୁଁ ପ୍ରାକ୍ଟିସ୍ କରିବା ପାଇଁ ଯାଉଥିଲି ଓକିଲାତି, କିନ୍ତୁ ମୋତେ ଏତେ ପ୍ରୋଗ୍ରାମ୍ସ ଆସିଲା ଯେ ମୁଁ ଆଉ ସିଆଡ଼େ ଆଉ ମୋ ନିଜର ସେଇଟା ପସନ୍ଦିଦାର ଜିନିଷ ଥିଲା ଗୀତ ଗାଇବା। ତେଣୁକରି ଯେତେବେଳେ ପ୍ରୋଗ୍ରାମ୍ସ ଆସିଲା ବହୁତ ଗୁଡ଼ିଏ, ତେଣୁକରି ମୁଁ ଆଉ ପ୍ରଫେସନ୍ ତାକୁ ନ କରିକି ମୁଁ ଗୀତ ଗାଇଲି। ଆଉ
ଯଦି ଗୀତ ଗାଇ ନଥାନ୍ତେ, ଏତେ ସାରା ପ୍ରୋଗ୍ରାମ ଆସିନଥାନ୍ତା, ତାହେଲେ କୁମାର ବିଷ୍ଣୁ ଆଜି କୋଉଠି ଥାନ୍ତେ?
କୋର୍ଟରେ ଥାନ୍ତି।
ଲୟର ହେଇଥାନ୍ତେ, ଲଢ଼ିଥାନ୍ତେ। ବଟ୍ ସେଇ ସମୟରେ, ଯେଉଁ ସମୟରେ ଆପଣ କହୁଛନ୍ତି କି ଗୀତ ପ୍ରଫେସନ୍ କରିବା, ଘରେ ଟିକେ ଗୋଟେ ଆଲାଉ କରୁନଥିଲେ। ଏବେ ଅବଶ୍ୟ ଆପଣ ଦେଖନ୍ତୁ ଗୀତ ଗାଉଛନ୍ତି, ପ୍ରଫେସନ୍ କରୁଛନ୍ତି, ଆଉ ସେଇ ମାନେ ସେତିକି ଟଙ୍କା ସେମାନେ ଉପାର୍ଜନ କରିପାରୁଛନ୍ତି।
ହଁ,
କିନ୍ତୁ ଆପଣଙ୍କ ସମୟରେ ବୋଧହୁଏ ସେମିତି ମାହୋଲ ନଥିବ।
ସେମିତି ମାହୋଲ ନଥିଲା। ତଥାପି ସେସବୁ କଷ୍ଟ ସହିକି ତା ଭିତରେ ମୁଁ ରହିଲି। ଧୀରେ ଧୀରେ ବାପା ମା' ସମସ୍ତେ ତ ଇଣ୍ଟରେଷ୍ଟେଡ଼ ଥିଲେ ସର୍ଭିସ୍ କରିବା ପାଇଁ ବା ସମଥିଙ୍ଗ ଲାଇକ୍ କିଛି ଗୋଟେ ଚାକିରି ବାକିରି କରିବା ପାଇଁ, କିନ୍ତୁ ଗୀତରେ ଏତେ ମୁଁ ଇଏ ହେଇଗଲି ଯେ ଧୀରେ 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 ସେମାନେ ଆକ୍ୱେଣ୍ଟେଡ଼ ହେଲେ, ହଁ ସେ ଗାଉଛି ଗାଉଛି।
ହୁଁ ହୁଁ ହୁଁ
ଆଉ
ହୁଁ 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 ବଟ୍ ଷ୍ଟ୍ରଗଲ୍ ପିରିୟଡ଼ କେମିତି ଥିଲା ଆପଣଙ୍କର?
ମୁଁ ଷ୍ଟ୍ରଗଲ୍ ପିରିୟଡ଼ ଆକ୍ଚୁଆଲି ମୁଁ ଜାଣିନି, କାହିଁକିନା ମୁଁ after pass out my college ମୁଁ ଏତେ ପ୍ରୋଗ୍ରାମ୍ସ କଲି ଯେ ମୁଁ ଆଉ ଷ୍ଟ୍ରଗଲ୍ କିଛି କରିନି।
ହୁଁ ହୁଁ
ଏଭ୍ରି ଟାଇମ୍ ମୁଁ ପ୍ରୋଗ୍ରାମରେ ବିଜି ରହିଲି ବହୁତ।
ଆପଣ ଲକି ପର୍ସନ୍ ଯିଏ କହୁଛନ୍ତି କି ଲାଇଫରେ ଏମିତି ଷ୍ଟ୍ରଗଲ୍ ହେଇନି, ମାନେ ମିଳିନି ତାଙ୍କୁ ଆପଣଙ୍କୁ।
ହଁ, ବାକି ମୁଁ ଆକ୍ଚୁଆଲି ମୁଁ ସୁଇଚ୍ ଅଫ୍ ସେପଟକୁ, ଆମର ଯେଉଁ ରେକର୍ଡ଼ିଂ ଲାଇନ୍, ପ୍ଲେବ୍ୟାକ୍ ଲାଇନ୍, ସେପଟକୁ ମୁଁ ଏତେ ଟ୍ରାଏ କଲିନି।
ହୁଁ
ମୁଁ ଏତେ ଲାଇଭ୍ ପରଫର୍ମାନ୍ସ କଲି, ମୁଁ ସେତିକି ଆଉ ଟ୍ରାଏ କଲିନି ମୁଁ କିଛି ଗୋଟେ ପ୍ଲେବ୍ୟାକ୍ କରିବି। ବଟ୍ 2000, 2005, 2006 ଆଡ଼କୁ ମୋର ଗୋଟେ ଫ୍ରେଣ୍ଡ ଥିଲା ଅଭିଜିତ ମୁଖାର୍ଜୀ ବୋଲି, ତାଙ୍କର ଗୋଟେ ଭଲ ପ୍ରଡକ୍ସନ୍ ହାଉସ୍ କରିଥିଲେ। ସିଏ ମୋତେ ପ୍ରମୋଟ୍ କରିଥିଲା। ମୋର ତିନି ଚାରିଟା ପାଞ୍ଚଟା ଖଣ୍ଡେ ଗ୍ରୀନ୍ ଚିଲି ମିକ୍ସ ରିମିକ୍ସ ବୋଲି ଗୋଟେ ଆଲବମ୍ ଭଲ୍ୟୁମ୍ ସେ କାଢ଼ିଥିଲା।
ହୁଁ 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 ହୁଁ
ବହୁତ ଗୁଡ଼ାଏ ଗୀତ ତା ଦେହରେ ମୁଁ ଗାଇଛି। ଆମର ଯେଉଁ ପୁରୁଣା ଗୀତ ଗୁଡ଼ାକୁ ରିଭାଇଭ୍ କରିକି
ହୁଁ
ଲାଟେଷ୍ଟ ମ୍ୟୁଜିକ୍ ତା ଭିତରେ ଆଡ଼୍ କରିକି ସେ ଗୀତ ଗୁଡ଼ାକ ବହୁତ ଚାଲିଥିଲା। ଚିଠି ମୋର ଟିକି ଚଢ଼ି ବୋଲି ଗୋଟେ ଗୀତ ବାହାରିଥିଲା ସେତେବେଳେ, ରିମିକ୍ସଡ ମାନେ ପୋର୍ସନଟା, ସେଇଟା ଭଲ ଲୋକ ଆକ୍ସେପ୍ଟ କରିଥିଲେ।
ହୁଁ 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 ହୁଁ।
ନିଶ୍ଚୟ, କିନ୍ତୁ ଆପଣ ଯେମିତି କହୁଛନ୍ତି ଆପଣ ବିଧିବଦ୍ଧ ଶିକ୍ଷା ଗ୍ରହଣ କରିନାହାନ୍ତି, ତାପରେ ପୁଣି ଆପଣଙ୍କୁ କୌଣସି ପ୍ରକାର ଷ୍ଟ୍ରଗଲ୍ ବି କରିବାକୁ ପଡ଼ିନି। ଗୋଟେ ପରେ ଗୋଟେ ଆପଣଙ୍କୁ ପ୍ରୋଗ୍ରାମ ପାଇଁ ମିଳି ଚାଲିଲା ଆପଣଙ୍କୁ ଚାନ୍ସ ଏବଂ ଆପଣ ଷ୍ଟେଜ୍ ଉପରେ ଦର୍ଶକଙ୍କୁ ସିଧାସଳଖ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ଏବଂ ଗୀତ ମଧ୍ୟ ଗାଇଲେ, ଆପଣଙ୍କୁ ସମସ୍ତେ ପସନ୍ଦ କଲେ।
ନିହାତି
ଏ ଯେଉଁ ପ୍ଲେବ୍ୟାକ୍ ଲାଇନ୍ଟାକୁ ଆପଣ କହୁଛନ୍ତି ଏତେଟା ଟଚ୍ ରହିଲାନି ଆପଣଙ୍କର, ପରବର୍ତ୍ତୀ ସମୟରେ ଦେଖନ୍ତି ଯେ ନାଇଁ, ଯେତେବେଳେ ପ୍ଲେବ୍ୟାକ୍ ସିଙ୍ଗର ମାନେ ବହୁତ ଆଗକୁ ଯାଆନ୍ତି, ତାଙ୍କର ଗୋଟେ ନାଁ ହେଇଯାଏ ଇଣ୍ଡଷ୍ଟ୍ରିରେ, ଆପଣଙ୍କୁ କୋଉଠି ନା କୋଉଠି ଲାଗେ କି ନାଇଁ ସେ ଲାଇନ୍କୁ ଆସିଥିଲେ ଟିକେ ଭଲ ହେଇଥାନ୍ତା?
ନିହାତି ନିହାତି ଭଲ ହେଇଥାନ୍ତା, କିନ୍ତୁ ମୁଁ ସେଥିପାଇଁ ମୁଁ ଟାଇମ୍ ଦେଇପାରିଲିନି ଆକ୍ଚୁଆଲି। ମୁଁ ସେମାନଙ୍କ ସହିତ ଯୋଗାଯୋଗ କରିବା, ତାଙ୍କ ସହିତ ବସା ଉଠା କରିବା, ଯେଉଁମାନେ ଅଛନ୍ତି ସବୁ ଫ୍ରଣ୍ଟ ଲାଇନ୍ ମ୍ୟୁଜିକ୍ ଡାଇରେକ୍ଟର, ଆଉ
ବଟ୍ ସେଇଟା କ'ଣ ଜରୁରୀ ଆପଣଙ୍କୁ ଲାଗେ କି ପ୍ରକୃତରେ ସେଇଟା ବି କରିବାକୁ ପଡ଼େ? କାରଣ ଆପଣଙ୍କ ଗୋଟେ କଣ୍ଟାକ୍ଟ ରହିବା ଦରକାର, ତାଙ୍କ ସହିତ କଥା ହେବା ଦରକାର, ଆପଣଙ୍କୁ ଲାଗେ ସେମିତି ହେବା ଦରକାର?
ନିହାତି ନିହାତି। ଆଉ ମୋର ଗୋଟେ ନେଚର୍, ମୁଁ ଲବି କରିପାରେନି।
ହୁଁ ହୁଁ
ମୋର ସେଇଟା whether it is right or wrong ମୁଁ ଜାଣିନି, କିନ୍ତୁ ମୁଁ କାହାକୁ ପରସୁ କରିପାରେନି ଯେ ମୋତେ ଗୋଟେ ଗୀତ ଦିଅନ୍ତୁ ଚାନ୍ସ।
ହୁଁ ହୁଁ।
ତ ଆଫ୍ଟର
କିନ୍ତୁ ଏମିତି କ'ଣ ଇଣ୍ଡଷ୍ଟ୍ରି କେମିତି ଦେଖନ୍ତି ଆପଣଙ୍କ? ମୁଁ ପଚାରିବା କଥା କି ଲାଇମଲାଇଟ୍ରେ ଥିବା ସିଙ୍ଗର, ଫୋକସ୍ ସିଙ୍ଗର ଯେଉଁମାନେ ଅଛନ୍ତି, ତାଙ୍କୁ କ'ଣ ନିଜେ ନିଜେ ଯେଉଁମାନେ ଡିରେକ୍ଟର ଅଛନ୍ତି ସେମାନେ ନିଜେ ନିଜେ ଡାକନ୍ତି ନାହିଁ? ଆପଣ କହୁଛନ୍ତି କି ଟିକେ ତାଙ୍କ ସହିତ ଟଚ୍ ରହିବାକୁ ପଡ଼ିବେ, କଣ୍ଟାକ୍ଟରେ ରହିବାକୁ ପଡ଼େ ବା ନିଜେ ମଧ୍ୟ ଗୋଟେ ଯାଇ ଆପ୍ରୋଚ୍ କରିବାକୁ ପଡ଼େ, ଏମିତି ସିଚୁଏସନ୍ ରହିଛି ଇଣ୍ଡଷ୍ଟ୍ରିରେ?
ନିହାତି ଅଛି, ସେଇଟା ବହୁତ ଆଗରୁ ବି ରହିଆସିଛି। ସେମିତି ନୁହେଁ ଯେ ଆମେ ଜଣେ ସିଙ୍ଗର ଯଦି ତାକୁ ନିଜେ ପ୍ରମୋଟ୍ ନ କଲା, ତାଙ୍କ ପାଖରେ ନ ଦେଖେଇଲା କିଛି, ତାହେଲେ ସେମାନେ how can they know that he is doing, is singing very well?
ହୁଁ ହୁଁ।
କେମିତି ସେମାନେ ଜାଣିବେ? ତେଣୁ ତାଙ୍କ ସହିତ ନିହାତି ଯୋଗାଯୋଗ ରହିବା ଦରକାର। ଆଉ ସେଥିପାଇଁ ନ୍ୟୁ କମର୍ସ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ଯୋଗାଯୋଗ କରୁଛନ୍ତି, ଯୋଗାଯୋଗ।
ବେଳେବେଳେ କିଛି ସାଇଡ଼୍ ଭାବନ୍ତି କି ନାଇଁ, ମୁଁ ସେଗୁଡ଼ା କରିପାରିବିନି, ମୁଁ ମୋର ନିଜର ଗୋଟେ ପର୍ସନାଲ୍ କିଛି କରିବି ବା ଷ୍ଟୁଡ଼ିଓ କରିବି କି ନିଜେ ୟୁଟ୍ୟୁବରେ, ଏବେ ତ ସୋସିଆଲ ଜମାନା ଚାଲିଛି, ତ ଆପଣ ସେଥିରେ କେତେ ଆକ୍ଟିଭ୍ ଅଛନ୍ତି?
ହଁ, ଆଜିକାଲି ହଁ। ମୁଁ ବର୍ତ୍ତମାନ ଏବେ ଲାଷ୍ଟଲି ଆଉ ଜଣେ ଗୋଟେ ଆମର ସ୍ମିତା ଦାସ ଆଉ ଗୋଟେ ମ୍ୟାଡ଼ାମ୍ ଅଛନ୍ତି, କାଲକାଟାରେ ରହୁଛନ୍ତି। ସିଏ ବଢ଼ିଆ ଗୀତ ଲେଖନ୍ତି ଆଣ୍ଡ ଆମେ ମିଶିକି ଗୋଟେ ପ୍ରଡକ୍ସନ୍ ହାଉସ୍ ନିଜେ ଖୋଲିଛୁ, 921 ସ୍ମିତା ପ୍ରଡକ୍ସନ୍। ସେଥିରେ ମୁଁ ଏଇ ଲାଷ୍ଟ ମନ୍ଥରେ ଗୋଟେ ଗୀତ ନିଜେ କମ୍ପୋଜ୍ କଲି, ସେ ଲେଖିଲେ, ସେଇଟା ରିଲିଜ୍ କରିଥିଲୁ। ସେ ଗୀତର ନାଁ ହେଉଛି ଆ ସାଥିଆ ତୋ ବିନା ମୋ।
ଯେଉଁ ସିଙ୍ଗର ମାନଙ୍କର ଗୋଟେ ସ୍ୱତନ୍ତ୍ର ଆମେ ଦେଖନ୍ତି ତାଙ୍କର ନିଜସ୍ୱ ଗୋଟେ ଷ୍ଟାଇଲ୍ ଥାଏ, ଯେମିତିକି କିଏ ଗେଟଅପ୍ ଷ୍ଟାଇଲ୍ ଗୋଟେ ଅଲଗା ବନେଇଥାନ୍ତି ତାଙ୍କୁ, ଯେମିତି ଆମେ ମିକା ସିଂଙ୍କ କଥା କହିବା, ସେ ଚଷମା ପାଇଁ ହିଁ ସେ ସବୁଠି ଚିହ୍ନା ଯାଆନ୍ତି, ଜଣା ଯାଆନ୍ତି। ତ ଏମିତି ବହୁତ ଗୁଡ଼ାଏ ଥାଏ କି ତାଙ୍କର ଗେଟଅପ୍କୁ ସେମାନେ କେମିତି ସ୍ୱତନ୍ତ୍ର କରେ, ବ୍ରାଣ୍ଡ
କିଛି ଗୋଟେ ବ୍ରାଣ୍ଡ ଷ୍ଟାଇଲ୍ ଥାଏ।
ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଅଛି
ଷ୍ଟାଇଲ୍, ରାଇଟ୍। ତ ଆପଣଙ୍କର ସେମିତି କ'ଣ?
ମୋର ଏଇ କ୍ୟାପ୍ଟା
ଓ ନିଶ୍ଚୟ, ଆମେ ସବୁ ଜାଗାରେ ଦେଖୁ କି ଆପଣଙ୍କର ଏଇ କ୍ୟାପ୍ଟା ହିଁ ସବୁ ଷ୍ଟେଜ୍ରେ ଥାଏ କିମ୍ବା ଆପଣ ଯେଉଁଠିକି ବି ଯାଇଛନ୍ତି ଶୋ କରିବା ପାଇଁ ଏଇ କ୍ୟାପ୍ଟି ହିଁ ଥାଏ।
ଜାଗାରେ ଏଇ କ୍ୟାପ୍ is ମଷ୍ଟ, କାହିଁକିନା ଆକ୍ଚୁଆଲି ମୋର ପିଲାଦିନେ ମୁଁ ଛାତ ଉପରୁ ମୁଁ ପଡ଼ିଯାଇଥିଲି, ଫେଲ୍ ଡାଉନ୍, ଆଉ ମୋର ଏଇ ଫୋରହେଡ଼୍ରେ ଗୋଟେ କଟ୍ ଆସିଥିଲା।
ଓକେ,
ଆଉ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ସେ କଟ୍ଟା ଅଲୱେଜ୍ ସମସ୍ତେ ଦେଖିକି କୋଶ୍ଚିନ୍ କରନ୍ତି, ଏଇଟା କ'ଣ ହେଲା ଏଇଟା। ମୁଁ ଏତେ ଆନ୍ସର୍ ଦେଇ ଦେଇ ଏତେ ଥକିଗଲି ଯେ ଫାଇନାଲି ମୁଁ କ୍ୟାପ୍ଟାକୁ, ମୁଁ କହିଲି ଗୋଟେ ଆଶ୍ରା ନେଲି କ୍ୟାପ୍ର। ମୁଁ କହିଲି ଏଇଟା ନେଲା ପରେ ଆଉ ଲୋକ ଦେଖିବେନି ସେ କଟ୍ ପୋର୍ସନ୍ଟା।
ଏଇଟା ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ବି ହେଇଗଲା।
ସେଇଟା ବି ଧୀରେ ଧୀରେ ରହିଗଲା ଷ୍ଟାଇଲ୍ ହେଇକି।
ଆଉ ସେଇଟା ମେଣ୍ଟେନ୍ ବି କରୁଛନ୍ତି ଆପଣ, ଯେଉଁଠି ବି ଯାଆନ୍ତି ମେଣ୍ଟେନ୍ ବି କରନ୍ତି। ଲାଇଫ୍ର ଏ ଜର୍ଣ୍ଣି ଆପଣଙ୍କ ପାଇଁ କେମିତି ରହିଛି ଆଜି ପର୍ଯ୍ୟନ୍ତ, ମ୍ୟୁଜିକାଲ ଜର୍ଣ୍ଣି ଯଦି କହିବା?
ମ୍ୟୁଜିକାଲ ଜର୍ଣ୍ଣି I have never struggled anything. ମୁଁ କଲେଜ ପାସ୍ ଆଉଟ୍ ପରଠୁ ମୁଁ ଗାଇ ଚାଲିଲି, ମୋର ପ୍ରୋଗ୍ରାମ୍ସ ଆସିଲା। ମୁଁ କେବେ ଫାଇନାନ୍ସିଆଲି ୱିକ୍ ହେଇନି। ଏବେ ଫାଇନାନ୍ସିଆଲ ପାଇଁ ମୁଁ କେବେ ଷ୍ଟ୍ରଗଲ୍ ସେଇଟାକୁ ଯେଉଁଟା ଆମେ ପ୍ରଫେସନ୍ ମ୍ୟୁଜିକ୍ ଆମ ଟାଇମ୍ରେ ଯେଉଁ ଥିଲା ମ୍ୟୁଜିକ୍, ଯେଉଁମାନଙ୍କୁ ସଙ୍ଗୀତ ମିଳୁନଥିଲା, ଯେଉଁମାନେ ଏଇଟାକୁ ବେସ୍ କରୁଥିଲେ, ବହୁତ ଷ୍ଟ୍ରଗଲ୍ କରୁଥିଲେ ସେମାନେ।
ହୁଁ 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 ହୁଁ
ତାଙ୍କୁ ଗୋଟେ ପ୍ରଫେସନ୍ କରିକି ତା ରିଟର୍ଣ୍ଣରେ ପଇସା ପାଇବାଟା ସେତେବେଳେ ବହୁତ କଷ୍ଟ ଥିଲା। ବଟ୍ ମୁଁ ସେ ସବୁ ଜିନିଷ ସେତେବେଳେ ଫିଲ୍ କରିନି। ମୁଁ ସବୁ ଜିନିଷ ସେତେବେଳଠୁ ମୁଁ ପାଇ ଆସିଛି।
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ମୁଁ ମାନେ ଗୋଟେ ଫାଇନାନ୍ସିଆଲି କ୍ରାଇସିସ୍ ଭିତରେ ଆସିନି।
ବଟ୍ କେବେ ଜଣେ ଭଲ ସିଙ୍ଗର ସବୁବେଳେ ଚାହେଁ କି ଫିଲ୍ମରେ ଗାଇବ, ପ୍ଲେବ୍ୟାକ୍ କରିବ। ଆପଣ ଯଦିଓ ଚାହିଁନଥିଲେ, କାରଣ ଆପଣ ଲବି କରିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣ ଯଦି ଆସିଥାନ୍ତେ, ଫିଲ୍ମରେ ଗାଇଥାନ୍ତେ, ଆପଣଙ୍କୁ ଲାଗୁନି ଆହୁରି ଫ୍ୟାନ୍ଙ୍କର କ୍ଲୋଜ୍ ହେଇଥାନ୍ତେ?
ନିହାତି ହେଇଥାନ୍ତା, କିନ୍ତୁ ରହିଯାଇଛି ଅଫସୋସ ବି ସେଇଟା ମୋ ମନ ଭିତରେ ରହିଯାଇଛି।
Destiny, it's all about destiny.
ଏତେ ଜିନିଷ କଲା ପରେ ବି ଆକ୍ଚୁଆଲି ଫିଲ୍ମରେ ଗୋଟେ ଗାଇବାଟା ନିହାତି ଗୋଟେ ଆର୍ଟିଷ୍ଟ ପାଇଁ
But ସମସ୍ତଙ୍କ ଗୋଟେ ସ୍ୱପ୍ନ ଥାଏ,
ଜରୁରୀ। ଯେହେତୁ ମୁଁ ଗାଇପାରିନି, ସେଇଟା ଗୋଟେ ଅଫସୋସ ରହିଯାଇଛି ମୋର। ହୁଏତ ଆଗାମୀ ଦିନରେ ଯଦି କିଛି ଚାନ୍ସ ମିଳେ, ଯଦି ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ମାନେ ସହାନୁଭୂତି ଦେଖାନ୍ତି, ତାହେଲେ ହୁଏତ ମୁଁ ଫିଲ୍ମ ଲାଇନ୍ରେ ବି ଆସିପାରେ।
ବଟ୍ ଆଗକୁ ଯଦି ଚାନ୍ସ ମିଳିବ? ଅଫକୋର୍ସ।
କିନ୍ତୁ ଏବେ ଆମେ ଯଦି କହିବା, ଯଦି ଆପଣ ଫିଲ୍ମରେ ଗାଇନାହାନ୍ତି, ଏମିତି ଅନେକ ଫିଲ୍ମର ଗୀତକୁ ଆପଣ ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି ଷ୍ଟେଜ୍ ଉପରେ ଆଉ ଲାଇଭ୍ ପରଫର୍ମାନ୍ସକୁ ନେଇକି ସବୁବେଳେ ପସନ୍ଦ କରିଛନ୍ତି। ବେଶୀ ଡିମାଣ୍ଡ ଯେହେତୁ ଆପଣଙ୍କ ପାଖରୁ କିଶୋର ଦାଙ୍କର ଆସେ,
ବଢ଼ିଆ ଅଛି ଆପଣଙ୍କ ଭଏସ୍ କଲଚର୍, କିନ୍ତୁ ଏ ଯେଉଁ ଶବ୍ଦ ଉପରେ କ୍ୟାପଚର୍ କରିବା, ଗୋଟେ ସିଙ୍ଗର ଯେତେବେଳେ ଅନ୍ୟ ଜଣଙ୍କ ଗୀତ ଗାଏ ସେତେବେଳେ ବହୁତ ଡିଫିକଲ୍ଟ ହେଉଛି ତା ଶବ୍ଦକୁ ଠିକ୍ ଭାବେ ଉଚ୍ଚାରଣ କରିବା। କିଶୋର ଦାଙ୍କ ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ଆପଣ ପ୍ରାକ୍ଟିସ୍ କରିଛନ୍ତି?
ବହୁତ ପ୍ରାକ୍ଟିସ୍ କରିଛି। ମୁଁ ବି ନିଜକୁ ବେଶୀ ଭାଗ୍ୟବାନ ମନେ କରେ। କେବଳ ସିଏ ନୁହନ୍ତି, ଅନ୍ୟମାନେ ଆର୍ଟିଷ୍ଟ ବି ଲେଜେଣ୍ଡସ୍ ମାନେ ଅଛନ୍ତି। ମହମ୍ମଦ ରଫି କୁହନ୍ତୁ, ମୁକେଶ କୁହନ୍ତୁ, ଲତା ମଙ୍ଗେଶକର, ମାନା ଦେ କୁହନ୍ତୁ, ସେମାନେ ଏତେ ସୁନ୍ଦର ଗୀତ ଗାଇ ଦେଇ ଯାଇଛନ୍ତି ଆଣ୍ଡ କେତେ ଆର୍ଟିଷ୍ଟମାନଙ୍କର ସେ ଭବିଷ୍ୟତ ବି ବନେଇ ଦେଇଛନ୍ତି।
ହୁଁ ହୁଁ ମହମ୍ମଦ ରଫି ଆଜ୍ଞା, ହୁଁ, ମାନ୍ନା ଦେ କୁହନ୍ତୁ, ସେଇ ସମୟରେ ତାଙ୍କର ଗୋଟେ ଜମାନା ଚାଲିଥିଲା। ହୁଁ
ଜଷ୍ଟ ଲାଇକ୍ ମି, ମୁଁ ମ୍ୟୁଜିକ୍ ପ୍ରଫେସନ୍ କରିଛି, ସେମାନଙ୍କ ଗୀତ ଗାଇକି ଲୋକଙ୍କୁ ଶୁଣେଇଛି, ଲୋକମାନେ ସେଇ ଜିନିଷକୁ ଆକ୍ସେପ୍ଟ କରିଛନ୍ତି ଏବଂ ମୁଁ ସର୍ଭାଇଭ୍ ବି କରିଯାଇଛି।
ହୁଁ ହୁଁ ହୁଁ
ଆଉ ସେଇ ଗୀତକୁ ନେଇକି ଏବେକା ଯେଉଁ ଟ୍ରେଣ୍ଡ ଆମେ ଦେଖୁଛନ୍ତି, ଯେଉଁ ଯୁବ କଣ୍ଠଶିଳ୍ପୀମାନେ ଅଛନ୍ତି କଭର ସଙ୍ଗ ଏବେ ବନାଉଛନ୍ତି ସେ ପୁରୁଣା ସିଙ୍ଗକୁ ଗୀତକୁ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ଠିକ୍ ସେଇ କଭର ସିଙ୍ଗିଂ କରୁଛନ୍ତି। ତେଣୁକରି ସେ ଗୀତ ଭୁଲି ହେବନି କି ସେ ଆର୍ଟିଷ୍ଟ ମାନେ, ସେମାନେ ଯେଉଁ ଲେଜେଣ୍ଡସ୍ ଅଛନ୍ତି, ଦେ ଆର୍ ଅନବିଲିଭେବୁଲ୍ ଯାହା କହନ୍ତି।
ହୁଁ ହୁଁ କୁମାର ବିଷ୍ଣୁବାବୁ, ପୁଣି ଆଉଥରେ ଯଦି ଫେରିବି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ବହୁତ ପ୍ରଭାବଶାଳୀ।
ଆଜ୍ଞା।
ଆପଣଙ୍କ ସମୟରେ ମଧ୍ୟ ଏମିତି ବହୁ ଜଣ ଅଛନ୍ତି ଯେଉଁମାନେ ନାଁ କମେଇଥିଲେ, ତାଙ୍କୁ ନେଇ ଚର୍ଚ୍ଚା ହେଇଥିଲା। ଆପଣଙ୍କୁ କିଏ ଅନୁପ୍ରାଣିତ କରିଛନ୍ତି?
ଓଡ଼ିଆ ସିଙ୍ଗର, ଓଡ଼ିଆ କଳାକାର ଯେଉଁ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଲିଜେଣ୍ଡସ୍ ଅଛନ୍ତି, ଯେମିତି ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଣବ ପଟ୍ଟନାୟକ କୁହନ୍ତୁ, ପଣ୍ଡିତ ଶିରୋମଣି ରଘୁନାଥ ପାଣିଗ୍ରାହୀ କୁହନ୍ତୁ, ଆଉ ପ୍ରଫୁଲ୍ଲ କର କୁହନ୍ତୁ, ବହୁତ ଲେଜେଣ୍ଡସ୍ ଅଛନ୍ତି। ସେମାନଙ୍କ ଗୀତ ବି ମୁଁ କଣ୍ଟିନ୍ୟୁଅସଲି ଗାଏ।
ଆପଣ ଯେତେବେଳେ ଷ୍ଟେଜ୍ରେ ଗାଆନ୍ତି, କିଶୋର ଦାଙ୍କ ଗୀତ ଗାଆନ୍ତି, ଅନ୍ୟମାନଙ୍କ କିଛି ଗୀତ ଗାଇବା ପାଇଁ ଅନୁରୋଧ ଆସୁଥିବ, ତ ଯେତେବେଳେ ଷ୍ଟେଜ୍ରେ ଗାଇଲା ବେଳେ ଲାଇଭ୍ ପ୍ରୋଗ୍ରାମରେ କେମିତି ଆପଣଙ୍କ ଆଟାୟାର, ଆପଣଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ, ଆଉ ଲୋକଙ୍କ ସହିତ କୋଅର୍ଡ଼ିନେସନ୍, ଏସବୁ କେତେ ଇମ୍ପୋର୍ଟାଣ୍ଟ ବା କେତେ ଗୁରୁତ୍ୱପୂର୍ଣ୍ଣ ଏଗୁଡ଼ା ସବୁ?
ନିହାତି ଜଣେ ପରଫର୍ମର ପରଫର୍ମାନ୍ସ ଦେଲାବେଳେ ଆକ୍ଚୁଆଲି ସେ ଇଣ୍ଟରାକ୍ସନ୍ ରହିବା ନିହାତି ଜରୁରୀ। ଅଡ଼ିଏନ୍ସଙ୍କର କ'ଣ ଏକ୍ସପେକ୍ଟେସନ୍ ରହୁଛି ଆର୍ଟିଷ୍ଟଠୁ, ସେ ତାକୁ ନିଶ୍ଚିତ ଭାବେ ଜାଣିବା ଦରକାର। ତେଣୁକରି ଜାଣିବ କେମିତି? ଇଣ୍ଟରାକ୍ସନ୍ କଲା ପରେ ହିଁ ଜାଣିବ କ'ଣ ସେମାନେ ଚାହୁଁଛନ୍ତି, କେଉଁ ଟାଇପ୍ର ଗୀତ ହେଲେ ସେମାନଙ୍କୁ ଭଲ ଲାଗିବ ଶୁଣିବାକୁ।
ବଟ୍ କିଛି ଚେଞ୍ଜେସ୍ ଦେଖନ୍ତି ସେଇ ସମୟରେ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ, ଏବେ ବି କରୁଥିବେ ଆପଣ, ତ କିଛି ଅଡ଼ିଏନ୍ସଙ୍କର ଆପଣ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ମାନେ ଡିମାଣ୍ଡ ଆସିବା କଥା, ଗୀତର ଅଫର୍ ଆସିବା କଥା, କହି ଏଇ ଗୀତ ଗାଆନ୍ତୁ, ବା ତାଙ୍କ ଭିତରେ କିଛି ଚେଞ୍ଜେସ୍ ଦେଖନ୍ତି?
ତେଣୁକରି ଅଡ଼ିଏନ୍ସ ଆମେ ଆଜି ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ବି ପରଫର୍ମାନ୍ସ ଦେଉଛି, ସବୁବେଳେ ପୁରୁଣା ଗୀତକୁ ସମସ୍ତେ ଭଲ ପାଆନ୍ତି।
ଓକେ। ହୁଁ
ପୁରୁଣା ଗୀତର ଯେଉଁ ଭାବ ଅଛି, ଯେଉଁ ଫିଲ୍ ଅଛି, ସମସ୍ତେ କେହି ଭୁଲି ପାରିନାହାନ୍ତି।
ହୁଁ
ମୁଁ ଯେତେବେଳେ ବି ଗଲେ କିଶୋର କୁମାରଙ୍କର ଗୀତ ହଉ, ମହମ୍ମଦ ରଫିଙ୍କର, ମୁକେଶଙ୍କର, ସେମାନଙ୍କ ଗୀତ ବହୁତ ଆସେ। ଓଡ଼ିଆ ଗୀତ ଆମର ଅକ୍ଷୟ ମହାନ୍ତିଙ୍କର ହଉ, ପ୍ରଣବ ପଟ୍ଟନାୟକଙ୍କର ହଉ, ପ୍ରଫୁଲ୍ଲ କର, ତାନସେନ ସିଂ, ସେମାନଙ୍କ ଗୀତ ସବୁ ସମସ୍ତେ ଶୁଣିବାକୁ ଭଲ ପାଆନ୍ତି। ତାପରେ ଆମର ପ୍ରଣବ ପଟ୍ଟନାୟକଙ୍କର ଗୀତ ତ ମା ତୁମେ ଜଗତର ସାହା ଭରସା, ଆଉ ପ୍ରଫୁଲ୍ଲ କରଙ୍କର ବି ବଢ଼ିଆ ବଢ଼ିଆ ଗୀତ ଅଛି, ମୁଁ ଗାଇଥିଲି ତାଙ୍କର।
ହୁଁ ହୁଁ ହୁଁ
ପ୍ରତି ବର୍ଷ ସେମାନେ ପ୍ରଫୁଲ୍ଲଙ୍କର ତାଙ୍କର ଗୋଟେ ଫାଉଣ୍ଡେସନ୍ ତରଫରୁ ରବୀନ୍ଦ୍ରନାଥ ଉପରେ କରନ୍ତି। ମୁଁ 2 ବର୍ଷ ଖଣ୍ଡେ ଯାଇଛି, ତାଙ୍କର ଗୀତ ଗାଇଥିଲି।
ହୁଁ ହୁଁ
ବାକି ପ୍ରାୟତଃ ମୁଁ ହିନ୍ଦୀ ପ୍ରୋଗ୍ରାମ୍ସ କରେ। ଅଲ୍ ଓଭର୍ ଇଣ୍ଡିଆରେ ମୁଁ ସବୁଆଡ଼େ ମୁଁ ଯାଇସାରିଛି ପ୍ରୋଗ୍ରାମ୍ସ କରିବା ପାଇଁ।
ହୁଁ ହୁଁ କିଛି ମେମୋରେବଲ୍ ମୋମେଣ୍ଟ ଅଛି କି ଆପଣଙ୍କର?
କିନ୍ତୁ ସବୁଠି
ଆପଣ ଗାଇଛନ୍ତି ବହୁତ ଜାଗା ଷ୍ଟେଜ୍ରେ, କିଛି ସେମିତି ମେମୋରି ଥିବ ଯେଉଁଟା ଏବେ ମଧ୍ୟ ମନେ ଥିବ ଆପଣଙ୍କର?
ମେମୋରି ଅଛି। ମୁଁ ଗୋଟେ ଯାଇଥିଲି ଗୋଟେ ପ୍ରୋଗ୍ରାମ୍ ଆମର କୋରାପୁଟରେ ହେଇଥିଲା, I think 99 2000ରେ ଗୋଟେ ହେଇଥିଲା ପ୍ରୋଗ୍ରାମ୍। ସେଠି ମୁଁ ଯେତେବେଳେ whenever I started singing, Kishore କୁମାରଙ୍କର ଗୋଟେ ଗୀତ ଥିଲା "ଅଗର ତୁମ ନା ହୋତେ", ତା ପୂର୍ବରୁ ଗୋଟେ ଟିକେ ନାରେସନ୍ ଥିଲା ତା ଗୀତର।
ହୁଁ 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 ହଁ।
ମୁଁ ଯେତେବେଳେ ଷ୍ଟାର୍ଟ କଲି, ସେ ଗୀତରେ ଗୋଟେ ଲୋକଙ୍କର ଗୋଟେ ଏତେ ଆକ୍ସେପ୍ଟାନ୍ସଟା ଏତେ ବଢ଼ିଗଲା ଯେ ଗୋଟେ ଷ୍ଟାଣ୍ଡିଂ ଓଭେସନ୍ ମୋତେ ଦେଲେ, ଠିଆ ହେଇକି ତାଳି ମାରିଲେ।
କେବେ ଏମିତି ତ ହେଇଥିବ ନିଶ୍ଚୟ, ଆପଣ କିଶୋର ଦାଙ୍କର ଗୀତ ଗାଉଥିବେ, ଅବିକଳ ଯେହେତୁ ଆପଣ ଗାଉଛନ୍ତି, ଆପଣଙ୍କୁ ଭାବି ନେଇଥିବେ ଯେ ସତରେ କିଶୋର ଦା ପଳେଇ ଆସିଛନ୍ତି କି ଷ୍ଟେଜକୁ।
ଏକ୍ଜାକ୍ଟଲି, ମୁଁ ଯେତେବେଳେ ଗାଏ, ମୁଁ ଏତେ ବୁଡ଼ିଯାଏ, ମୋର ନିଜକୁ ବୁଡ଼େଇ ଦିଏ ସେ ଗୀତର, ସେଇ ଅନୁସାରେ ତା'ର ଆଉଟପୁଟ୍ଟା ସେମିତି ଲୋକଙ୍କୁ ମିଳେ। କାହିଁକିନା ମୁଁ ଯେତେବେଳେ ଗୀତ, ବହୁତ ଗୁଡ଼ାଏ ଗୀତ ମୁଁ ବାଇ ହାର୍ଟ କରିଦେଇଛି, ମୋର ମନେ ରହିଯାଇଛି।
ହୁଁ ହୁଁ ହୁଁ
ଆଜ୍ଞା
ତେଣୁକରି ମୁଁ ଗାଇଲା ବେଳେ ମୁଁ ଆଉ ଲିରିକ୍ସ ଦେଖିବାକୁ ପଡ଼େନି, ମାନେ ଏକଦମ ଫ୍ଲୁଏଣ୍ଟଲି ମୁଁ ଗାଇ ଦେଇଯାଏ।
ହୁଁ ହୁଁ
ତେଣୁକରି ଲୋକ ସେଇଟାକୁ ଆକ୍ସେପ୍ଟ କରନ୍ତି ଭଲ କରି। ଆଉ ତେଣୁକରି ଗୋଟେ ସଜେସନ୍ ଏଇଟା ବି ଲୋକଙ୍କର, ଯେଉଁ
ଆଜ୍ଞା, ନିଶ୍ଚୟ ଆମେ କଥା ହେବା ସାର୍।
ହୁଁ
ଗୀତ ବି ଯିଏ ଗାଉ, ବାଇ ହାର୍ଟ ନେଇଗଲେ କ'ଣ କି ତାର ପ୍ରେଜେଣ୍ଟେସନ୍ ଟିକେ ଅଲଗା ହେଇଯାଏ,
ହୁଁ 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 ହୁଁ
ହୁଁ ହୁଁ ହୁଁ
ପରଫର୍ମାନ୍ସ ଟିକେ ଅଲଗା ହେଇଯାଏ।
ବହୁତ ବଢ଼ିଆ।
କାରଣ ସେ ଗୀତଟାକୁ ସେ ଜାଣିଛି, ବୁଝିଛି।
ହୁଁ।
ସେ ବୁଝିକି ଗାଇବାଟା ହେଉଛି ସବୁଠୁ ବଡ଼ ଜିନିଷ ଲାଇଭ୍ ପରଫର୍ମାନ୍ସ ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ।
ନିଶ୍ଚୟ, ପେପର ନୋଟ୍ର ଆବଶ୍ୟକ ପଡ଼େ ନାହିଁ, ମାଇଣ୍ଡରେ ସେଇଟା ନୋଟ୍ ହେଇଯାଇଥାଏ।
ନା,
ଆପଣ ଯେମିତି କହିଲେ କି ମହମ୍ମଦ ରଫିଙ୍କ କଥା କୁହନ୍ତୁ, ମାନ୍ନା ଦେଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଏତେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଗାଇଛନ୍ତି, ଏବେ ମଧ୍ୟ ସେ ଗୀତ ସମସ୍ତଙ୍କ ମନରେ ରହିଛି ବା ହୃଦୟରେ ରହିଛି। ଆପଣଙ୍କ ଆଉ କିଛି ଗୀତର ଫରମାଇଶ ଆସେ କି ଯେତେବେଳେ ଷ୍ଟେଜରେ ଆପଣ ଥାଆନ୍ତି?
ଡେଫିନେଟଲି ମୁଁ ସବୁ ଭେରାଇଟିଜ୍ର ଗୀତ ଗାଏ। ତେଣୁକରି ପବ୍ଲିକ୍ ଯେତେବେଳେ ଯେଉଁ ଗୀତ ବି ଚାହାନ୍ତି, ଟୁ ସମହାଓ ମୁଁ ସେଇଟା ଫୁଲଫିଲ୍ କରିଦେଇପାରେ।
ହୁଁ ହୁଁ
ତେଣୁକରି ଯେହେତୁ ମୁଁ ଜାଣିଛି, ମୁଁ କାହିଁ ନ ଗାଇବି?
ହୁଁ ହୁଁ
ମୁଁ ସ୍ପେଶିଆଲି ଗୋଟେ ଜଣଙ୍କର ଗୀତ ଗାଉଛି, that not doesn't mean ଦେ ମୁଁ ଆଉ କିଛି ଗୀତ ଗାଇପାରିବିନି।
ହୁଁ ହୁଁ
ହୁଁ
ମୁଁ ସବୁ ଗୀତ ମୁଁ ପ୍ରାକ୍ଟିସ୍ କରିଥାଏ।
ସାର୍, ଆଉ କିଛି ଶୁଣେଇବେ? ମାନେ ମାନ୍ନା ଦେଙ୍କ କଥା କୁହନ୍ତୁ ବା ଯଦି
ମାନ୍ନା ଦେ ତ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। ତାଙ୍କର ଗୋଟେ ସିମ୍ପଲ୍ ଗୀତ, ଗୋଟେ ବଢ଼ିଆ ଗୀତ ଅଛି ଆମର ଫିଲ୍ମ ଆନନ୍ଦର ଗୋଟେ ଫିଲ୍ମ ଥିଲା, ରାଜେଶ ଖାନ୍ନା, ଅମିତାଭ ବଚ୍ଚନଙ୍କର ଆକ୍ଟିଂ।
ହୁଁ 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 ହୁଁ
ଆମେ ଯେଉଁ କଥା ହେଉଛନ୍ତି ଯେ ସେତେବେଳର ଇଏ ସମୟ, ସେ ସମୟରେ ଯେଉଁ ଗୀତ ସବୁ ଆସୁଥିଲା, ଏବେ ବି ସମସ୍ତଙ୍କର ମନରେ ଛାପ ଛାଡ଼ିକି ଯାଇଛି। ଲିରିକ୍ସ କେତେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେତେବେଳର ଲେଖା ସେମିତି ରହୁଥିଲା ଏବଂ ସିଙ୍ଗରଙ୍କର କଣ୍ଠରେ ସେଟା ଆହୁରି ସୁନ୍ଦର ହେଇଯାଉଥିଲା।
ଡେଫିନେଟଲି, ସେତେବେଳର ଲେଖା ଯେଉଁମାନେ ଲେଖୁଥିଲେ, ସେମାନେ ସମୟ ଦେଇକି ଲେଖୁଥିଲେ। ଗୋଟେ ଗୋଟେ ଗୀତ ଲେଖିବା ପାଇଁ ବି ତାଙ୍କର 4-5, 4 ମାସ, 5 ମାସ ପଳାଉଥିଲା। ଏତେ ସୁନ୍ଦର ଲିରିକ୍ସ ସେମାନେ ଲେଖୁଥିଲେ। ତେଣୁକରି ସେ ଗୀତ ଗୁଡ଼ାକ ଆଜି ପର୍ଯ୍ୟନ୍ତ ବି ଜୀବିତ ହେଇକି ଅଛି।
ହୁଁ
ତେଣୁକରି ପୁରୁଣାର ଗୀତର ଲେଖାର ମହତ୍ତ୍ୱ ନିଶ୍ଚିତ ଅଛି। ତେଣୁକରି ସେ ଲେଖା ଆଜି ବି ଲୋକଙ୍କର ହୃଦୟରେ ବି ସେ ଲେଖା ଅଛି, ସେ ଗୀତ ସ୍ୱର ଅଛି। କାହିଁକି ରହୁଛି ପୁରୁଣା ଗୀତର ଚାହିଦା? ସେଇଥିପାଇଁ ରହୁଛି, ତାର ଲେଖାଟା ବହୁତ ଷ୍ଟ୍ରଙ୍ଗ।
ମୁକେଶଙ୍କର, ଆଜ୍ଞା, ମୁକେଶଙ୍କର ମଧ୍ୟ ବହୁତ ଗୀତ ଅଛି।
ବହୁତ ଗୀତ ମୁକେଶଙ୍କର, ଏମିତି ଯେଉଁ ଗୀତ ଆମର ଗାଇଛନ୍ତି, ସେଇ ଆନନ୍ଦ ହଉ ବା କଭି କଭି ହଉ, ବହୁତ ବଢ଼ିଆ ବଢ଼ିଆ ଗୀତ ସେ ଗାଇଛନ୍ତି।
ହୁଁ
ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ଆମେ ଦେଖୁଛନ୍ତି ସେ ସମସ୍ୟା ଯେ ଷ୍ଟେଜ୍ ପ୍ରୋଗ୍ରାମ ନାହିଁ, କରୋନା ପାଇଁ ସବୁକିଛି ବନ୍ଦ ରହିଛି, ଆପଣଙ୍କ ପାଇଁ ବିଶେଷ କରି ସେଟା ଗୋଟେ କଣ୍ଟା ସାଜିଛି କରୋନା ବର୍ତ୍ତମାନ ପାଇଁ ଆମେ କହିପାରିବା, କାରଣ ଷ୍ଟେଜ୍ ଉପରେ ଆପଣ ଯେତିକି ଲାଇଭ୍ ପରଫର୍ମାନ୍ସ ଦେଉଥିଲେ ସେଟା ସମ୍ପୂର୍ଣ୍ଣ ଭାବରେ ଏବେ ବନ୍ଦ ରହିଛି।
ମାନେ
କେମିତି ଆକ୍ଟିଭ ରହିଛନ୍ତି, ଆପଣଙ୍କ ଦର୍ଶକଙ୍କୁ କେମିତି ଏଣ୍ଟରଟେନ୍ କରୁଛନ୍ତି?
ଏବେ ତ ଯେତେବେଳେ କରୋନା ପିରିୟଡ଼ ଆସିଲା, ଲାଷ୍ଟ 2 ବର୍ଷ ପୁରିଲାଣି, ସେତେବେଳେ ଆର୍ଟିଷ୍ଟମାନେ ବହୁତ ଯେଉଁମାନେ ଡିପେଣ୍ଡ ପୁରା କରୁଥିଲେ, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବହୁତ ସଫର ହେଉଛନ୍ତି, ହେଇଥିଲେ ସେଇ ସମୟରେ। ଆମେମାନେ କ'ଣ କଲୁ ନା, ସେଇ ସମୟରେ ଗୋଟେ ଭର୍ଚୁଆଲ୍ ଶୋ ଆସିଲା ଆମର ଟିଭିରେ, ଭର୍ଚୁଆଲ୍ ଫେସବୁକ୍ ପେଜ୍ରେ ସବୁ ଭର୍ଚୁଆଲ୍ ଲାଇଭ୍ ଶୋ ଆସିଲା। ବହୁତ ଆର୍ଟିଷ୍ଟମାନେ ସେଠି କାମ ପାଇଲେ ଭର୍ଚୁଆଲ୍ ଶୋଜ୍। ଆଉ ସେଇ ଭିତରେ ଆମେମାନେ ବି ସେଇଠି ଶୋଜ୍ କଲୁ, ଲୋକ ଡାଇରେକ୍ଟଲି ରହିଲେ। ବାକି ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି ଆବ୍ରୋଡ଼ରେ, ଆମେରିକାରେ, କାନାଡ଼ାରେ ଅଛନ୍ତି, ସେମାନେ ବି ସେଠି ତାଙ୍କର ଗ୍ରୁପ୍ରେ ଅର୍ଗାନାଇଜ୍ କରିକି ମୋତେ କହିଲେ। ମୁଁ ସେଠି ଏଠି ପରଫର୍ମାନ୍ସ ଦେଲି, ସେଠି ସେମାନେ ଦେଖିଲେ।
ହୁଁ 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 ହୁଁ
ଥ୍ରୁ ଜୁମ୍ ସିଷ୍ଟମ୍ରେ ଆମେ କରିଲୁ ପ୍ରୋଗ୍ରାମ୍, ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ କରିଛି। ଆଉ ସେଇ ସମୟରେ କୋଭିଡ଼ ଭିତରେ ଏଇସବୁ ଜିନିଷ ଲାଇଭ୍ ପରଫର୍ମାନ୍ସ ଆସିଛି through Facebook page, YouTube page, ଏସବୁଥିରେ ଆମେ କରିଛୁ। ଆଉ ବାକି ସେକେଣ୍ଡ ଥିଙ୍ଗ ହେଲା, ଆମର ଏଇ ପିରିୟଡ଼ ଭିତରେ ଯେତେବେଳେ ମୁଁ ଟୋଟାଲି ଆମେ ସବୁ ଘରେ ରହିଗଲୁ, ଫ୍ୟାମିଲିମାନଙ୍କୁ ଟାଇମ୍ ଦେଇପାରିଲୁ, ଯେଉଁଟାକି ଆମେ ଦେଇପାରୁନଥିଲୁ ଆଗରୁ।
ମୋ ମିସେସ୍, ମୋ ପୁଅ, ମୋର ଗୋଟେ ପୁଅ ଅଛି। ଆଉ ମୁଁ ସେମାନଙ୍କୁ ଟାଇମ୍ ଦେଲି, ସେମାନଙ୍କ ସହିତ ରହିପାରିଲି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଲା। କୋଭିଡ଼ରେ ଆମେମାନେ ଘରେ ରହିକି ବି ଆମେ ରହିପାରୁନଥିଲୁ, କିନ୍ତୁ ରହିଲୁ, ସେମାନଙ୍କୁ ଟାଇମ୍ ଦେଲୁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ମୁଁ ବସିକି କମ୍ପୋଜଟା ବି ଆରମ୍ଭ କଲି।
ଓକେ।
ଆଚ୍ଛା, ତା ଭିତରେ ପୁଅଙ୍କ ଉପରେ କିଛି କୁମାର ବିଷ୍ଣୁଙ୍କର ଛାପ?
ସେ ଛାପ ମୁଁ ରଖିନି କି ତା ମଦର ଯିଏ ସେ ରଖିଲେନି, କାହିଁକିନା ସେ ପିଲାକୁ ପାଠ ପଢ଼େଇକି ତାକୁ ଗୋଟେ ଭଲ ମଣିଷ ବା ଭଲ ଗୋଟେ ହାଇଲି ଆମ୍ବିସିୟସ୍ ମୋ ମିସେସ୍ ପୁଅ ପାଇଁ। ତେଣୁକରି ସେ ଗୋଟେ ପାଠ ଲାଇନ୍ରେ ସେ ତାକୁ ନେଇକି ବର୍ତ୍ତମାନ ସେ ବହୁତ ହାଇ କ୍ଲାସ୍ ପାଠ ପଢ଼ାଏ ମୋ ପୁଅ। ଆଉ now got the job, Canara ବ୍ୟାଙ୍କରେ ପିଓ ଜଷ୍ଟ ପାଇଲା ଏଇ ଲାଷ୍ଟ ମନ୍ଥରେ।
ହୁଁ ହୁଁ ବଟ୍ ଆପଣଙ୍କ ଷ୍ଟାଇଲ୍ ଷ୍ଟେଟମେଣ୍ଟ ତ ଗୋଟେ ବହୁତ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିବ, ଫଲୋ କରୁଥିବେ। ଗୀତ ବି ଭଲ ଗାଆନ୍ତି, କିନ୍ତୁ ମେଣ୍ଟେନ୍ କେମିତି କରନ୍ତି ନିଜକୁ? କେବେ ଫିଟନେସ୍ ପାଇଁ କିଛି କରନ୍ତି କି, ଡାଏଟ୍ କିଛି କରନ୍ତି କି? ଆଉ ଜଣେ ସିଙ୍ଗର ହିସାବରେ କେମିତି ନିଜ କଣ୍ଠକୁ ଠିକ୍ ରଖନ୍ତି?
ଟୁ ବି ଭେରି ଫ୍ରାଙ୍କ, ମୁଁ ଏତେ କେୟାର ନିଏନି ଯେଉଁ ଅନ୍ୟମାନେ ଯେଉଁ ନିଅନ୍ତି, କାହିଁକିନା ଯେହେତୁ ମୁଁ କିଛି ଶିକ୍ଷା କରିନି, ସେମିତି ମୁଁ ଗୋଟେ ଆଜ୍ ଏ ଗୋଟେ ଖେଳୁଆଡ଼ ମନୋଭାବ ଭିତରେ ମୁଁ ସେଇଟା ନେଇ ଆସିଛି। ତେଣୁକରି ମୁଁ ଏତେ ସିରିୟସ୍ ହେଇନି। ସେଇ ସକାଶେ ବାକି ମା ସରସ୍ୱତୀ ଭଗବାନଙ୍କର ଗୋଟେ ଆଶୀର୍ବାଦ ଯେ ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ମୋର ତଣ୍ଟି ବା କଣ୍ଠରେ ମୁଁ କେବେ ପ୍ରୋବ୍ଲେମ୍ ଫେସ୍ କରିନି।
ବଟ୍ ଆପଣଙ୍କ ଏକ୍ସରସାଇଜ୍ ବା ଡାଏଟ୍ର ରାଜ ଏଥିପାଇଁ ପଚାରିଲି, ଆପଣ କିଛି ସମୟ ପୂର୍ବରୁ କହିଲେ କି ଆପଣଙ୍କ ପୁଅ ଜବ୍ କରୁଛନ୍ତି, ବ୍ୟାଙ୍କରେ ଜବ୍ କରୁଛନ୍ତି, ବଟ୍ ଷ୍ଟିଲ୍ ଆପଣଙ୍କୁ ଦେଖିଲେ ଲାଗୁନି କି ଆପଣଙ୍କ ପୁଅ ଜବ୍ କରୁଥିବେ ଏତେ ବଡ଼। ତ ଆପଣ ମେଣ୍ଟେନ୍ କରନ୍ତି କି କିଛି?
ନିହାତି ମୁଁ ଖାଇବା ପିଇବାରେ ମେଣ୍ଟେନ୍ କରେ, ଆଉ ଜଗିଂ କରେ ଟିକେ, ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରେ, ଆଉ ଫିଟ୍ ରଖିବା ପାଇଁ ଚେଷ୍ଟା କରେ ବଡ଼ିକୁ।
ହୁଁ ହୁଁ ବହୁତ ବଢ଼ିଆ।
ହୁଁ ହୁଁ ନାଇଁ, ତ ୟା ଭିତରେ କିନ୍ତୁ ଯେତିକି ବି ଆମେ ଦେଖୁଛନ୍ତି, ଯଦିଓ ଷ୍ଟେଜ୍ ପ୍ରୋଗ୍ରାମ ନାହିଁ, ଯେମିତିକି ଆପଣ କହୁଛନ୍ତି କି ଲାଇଭ୍ରେ ଏବେ ଯୋଡ଼ି ହେଉଛନ୍ତି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶୀ ଆକ୍ଟିଭ ରହିବା ପାଇଁ ଆପଣଙ୍କୁ ପଡ଼ୁଥିବ। ତ ଏ ସୋସିଆଲ ମିଡ଼ିଆର ଇଏ ବର୍ତ୍ତମାନ କେମିତି ଦେଖୁଛନ୍ତି?
ନିହାତି।
ସମସ୍ତଙ୍କୁ ସହଜରେ ଖୁବ୍ ଯୋଡ଼ି ହୋଇଯାଉଛନ୍ତି ନା ସେଟା ବହୁତ ଭଲ ଥିଲା?
ନାଇଁ, ସେଟା ଲାଇଭ୍ ପରଫର୍ମାନ୍ସର ମଜା କୁଛ ମାନେ କିଛି ଅଲଗା। ସେଇଟା ପବ୍ଲିକ୍ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେବ। ଏଥିରେ ଥ୍ରୁ ଫେସବୁକ୍ରେ ହୁଏତ ଭିଉଅର୍ସ ହେଉଛନ୍ତି, ଦେଖୁଛନ୍ତି, ବଟ୍ ଲାଇଭ୍ରେ ସାମ୍ନାରେ ଅଡ଼ିଏନ୍ସ ଦେଖିବେ, ସେ ଗୋଟେ ଫରମାଇଶ କରୁଥିବେ, ଗାଇବାକୁ ମଜା ଲାଗୁଥିବ, ସେ ଜିନିଷଟା ମିସ୍ କରୁଛି।
ହୁଁ ହୁଁ
ଆଉ
ଉତ୍ସାହିତ ବେଶୀ ଆପଣ ହେଉଥିବେ ଯେତେବେଳେ ସିଧା ସିଧା କଣ୍ଟାକ୍ଟ ହେଉଥିବ। କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ ବହୁତ କମ୍ପିଟିସନ୍ ବି ବଢ଼ିଯାଇଛି। ଆପଣ ଯେମିତି କହିଲେ, କେବଳ ଆପଣ ନୁହନ୍ତି, ବହୁ ଜଣ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଉଛନ୍ତି, ଫ୍ୟାନ୍ମାନଙ୍କ ଅନୁରୋଧ ଅନୁସାରେ ଗାଉଛନ୍ତି କିମ୍ବା ତାଙ୍କ ଆକ୍ଟିଭିଟି ଜାରି ରଖୁଛନ୍ତି। ସେଇ ପ୍ରେସର ରହେ କି ଆପଣଙ୍କ ଉପରେ, କେତେ ଭଲ ଗୀତ ଦେବି ବା ତାଙ୍କ ଫରମାଇଶ ଅନୁସାରେ ତାଙ୍କ ରିଆକ୍ସନ୍ ଗୁଡ଼ା ବି ବେଳେବେଳେ ଭଲ ନଥାଏ ତ?
କମେଣ୍ଟସ୍।
ଆଜ୍ଞା, ଆକୁ କେମିତି ହ୍ୟାଣ୍ଡେଲ୍ କରନ୍ତି ଆପଣ?
ସେଟା ଓଭରଲ୍ୟାପ୍ କରିଯିବା କଥା। ଯେଉଁମାନେ ଯଦି କିଏ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ହୁଏତ ପର୍ସନାଲ୍ କିଛି ତାଙ୍କର ଥାଇପାରେ, ସେଇଟା ଭାବି ଦେଇକି ଓଭରଲୁକ୍ କରିଦେବା କଥା, ସେଥିରେ ନାହିଁ। ଆଉ ଫରମାଇଶ ବି ବହୁତ, ଏତେ ଫରମାଇଶ ଆସେ ଭର୍ଚୁଆଲ୍ ଶୋ ଯେଉଁ ମୁଁ କରେ ଫେସବୁକ୍ରେ, ଦେଇ ବି ହୁଏନି। ତା ଭିତରେ ତାଙ୍କୁ କ୍ଷମା ବି ମାଗିଦିଏ, ଏଇଟା କରିହେବନି, ଦେଇହେବନି, ବହୁତ ଗୁଡ଼ା ଗୀତ ହେଇଗଲା, ସେମିତି ଆମେ ଆଡ଼ଜଷ୍ଟ କରି କରୁ। ଆଉ
ନିହାତି ଭାବରେ। ଆଉ ଗୋଟେ କଥା ଆପଣ କହିଦେଲେ କି ମ୍ୟାଡ଼ାମ୍ ସବୁକିଛି ବୁଝିଛନ୍ତି। ଏଇ କିଛି ସମୟ ପୂର୍ବରୁ କହିଲେ ଜଣେ ସିଙ୍ଗର ଆପଣ ସବୁବେଳେ ଆପଣଙ୍କ ଦୁନିଆରେ ରହୁଥିବେ, ଆପଣ ଫ୍ୟାମିଲିରେ କେମିତି ଟାଇମ୍ ଦିଅନ୍ତି ଆପଣ ପୁରା ସେଇ ଯେଉଁ ଯାହା ଚାହାନ୍ତି ମ୍ୟାଡ଼ାମ୍, ଯାହା ଚାହାନ୍ତି କି ସେ ଫ୍ୟାମିଲିରେ ଜଣେ ବ୍ୟକ୍ତିଗତ ଯଦି ଆମେ ଆଲୋଚନା କରିବା, ବ୍ୟକ୍ତିଗତ ସ୍ତରରେ କେତେ ସହଯୋଗ କରିଛନ୍ତି ଆପଣ?
ସେ ନିହାତି, ସେ ତ ବହୁତ ସହଯୋଗ କରିଛନ୍ତି।
ନାଇଁ, ଆପଣ ତାଙ୍କ କଥା ତ ବୁଝିଲି, ନହେଲେ ତ ପୁଅଙ୍କ କଥା କହୁଥିଲେ ଆଜି ଏତେ ବଡ଼ ହେଇପାରିନଥାନ୍ତେ, ବା ତାଙ୍କ ପାଠପଢ଼ା ହଉ ସବୁ କିଛି ମ୍ୟାଡ଼ାମ୍ ବୁଝୁଥିବେ, ବଟ୍ ଆପଣଙ୍କ ଯୋଗଦାନ କେତେ?
ମୋ ଯୋଗଦାନ, ମୋର ଆକ୍ଚୁଆଲି ମୋ ଘରେ ମୁଁ ଯୋଗଦାନ ଦେଇପାରେନି, କାହିଁକିନା ମୁଁ ଯେହେତୁ ଆମର ପ୍ରଫେସନ୍ ଗୋଟେ ଅଲଗା, ଆମେ ବହୁତ ଆଡ଼େ ବୁଲିବାକୁ ଯିବାକୁ ପଡ଼େ, ବହୁତ ବହୁତ ଦିନ ଆମେ ଗ୍ୟାପ୍ ରହୁ, ଘରକୁ ଆସିପାରୁନି, ଆମେ ହୁଏତ ଟାଇମ୍ ଦେଇପାରିନୁ, ଆମେ ସେଇ ଟାଇମ୍ଟା ଦେଇପାରୁନୁ, ଗୀତ ଭିତରେ ଆମେ ରହିଯାଉ, ତେଣୁ ତାଙ୍କୁ ଦେଇପାରୁନୁ ଟାଇମ୍।
ହୁଁ ହୁଁ ହଁ, ନୂଆ ନୂଆ ଗୀତ ଉଠଉଥିବେ, ସେମିତି କରୁଥିବେ।
ସେଇଥିପାଇଁ ତ ଏଇ ଭଗବାନ କୋଭିଡ଼ ଦେଇଛନ୍ତି ତାଙ୍କ ସହିତ ରହିବା ପାଇଁ। ଆଉ
ତ କ୍ରେଡ଼ିଟ୍ କାହାକୁ ଦେବେ ଯଦି ଆପଣ ଆଜି ସଫଳ? କିଶୋର ଦା ଠିକ୍ ଅଛନ୍ତି, ସେ ଆପଣଙ୍କୁ ଇନ୍ସପାୟାର କଲେ, ଆପଣଙ୍କ ଆଇଡଲ୍, ବଟ୍ ଆପଣ ଯଦି ସଫଳ ଆଜି ଯଦି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକ ପସନ୍ଦ କରୁଛନ୍ତି।
ଏ ତା'ର ନିଶ୍ଚିତ ଭାବେ ମୋ ବାପା ମାଆଙ୍କର ଆଶୀର୍ବାଦ ରହିଛି, ଆଉ ତାଙ୍କର ବି ସପୋର୍ଟ ରହିଛି, ମିସେସ୍ ସପୋର୍ଟ ରହିଛି, ଆଉ ବାକି ମୋର ପରିଶ୍ରମ।
ବହୁତ ବଢ଼ିଆ।
ଆପଣ କେବଳ ଓଡ଼ିଶାରେ ଯେତିକି କରିଛନ୍ତି ଷ୍ଟେଜ୍ ଶୋ, ତା ସହିତ ଇଣ୍ଡିଆରେ, ଇଣ୍ଡିଆ ବାହାରକୁ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ କରିଛନ୍ତି। କେମିତି ଦେଖନ୍ତି ବାହାରକୁ ଯେତେବେଳେ ଯାଆନ୍ତି, ଆଉ ଖାସ କରିକି ଓଡ଼ିଆ ଗୀତର ଡିମାଣ୍ଡକୁ ନେଇକି କ'ଣ କହିବେ?
ଓଡ଼ିଆ ଗୀତ ଓଡ଼ିଶାରେ ଯେହେତୁ ଆମେ ଅଛେ ଓଡ଼ିଆ, ଆମର ଯେଉଁ ଭିଉଅର୍ସ ଅଛନ୍ତି, ଓଡ଼ିଆ ଭିଉଅର୍ସ, ନ୍ୟାଚୁରାଲି ସେମାନେ ଓଡ଼ିଆ ଗୀତ ପସନ୍ଦ। କିନ୍ତୁ ମୁଁ ଯେତେବେଳେ ଓଡ଼ିଶା ବାହାରକୁ ଯାଏ, ସେଠି ମୁଁ ହିନ୍ଦୀକୁ ବେସ୍ କରିକି ମୁଁ ପ୍ରୋଗ୍ରାମ୍ସ କରେ।
ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନେ ତ ଚାହାନ୍ତି ଓଡ଼ିଆ ଗୀତର ଡିମାଣ୍ଡ।
ହଁ, ନିହାତି ସେମାନେ ସେଠି ବି ଚାହୁଁଛନ୍ତି। ସେଠି ମୁଁ କଥା କହୁନି, ମୁଁ ଇଣ୍ଡିଆ ଭିତରର କଥା କହୁଛି, ମୁଁ ଆବ୍ରୋଡ଼ କଥା କହିନି। ତ ଇଣ୍ଡିଆ ଭିତରେ ଯେଉଁ ଅନ୍ୟାନ୍ୟ ଷ୍ଟେଟ୍ସକୁ ମୁଁ ଯାଏ, ଧର ମୁଁ ଯାଇଥିଲି ଦିଲ୍ଲୀ ଯାଇଛି, ପଞ୍ଜାବ ଯାଇଛି, ରାୟପୁର ଯାଇଛି, ବହୁତ ଜାଗା ମୁଁ ଯାଇଛି। ସେଠି ହିନ୍ଦୀକୁ ସେମାନେ ବେସ୍ କରନ୍ତି, ପ୍ଲସ୍ ତାଙ୍କ ଭାଷା, ଯେମିତି ରାୟପୁରରେ ଟିକେ ଭୋଜପୁରୀ ଟିକେ ଗୀତ ତାଙ୍କର ଭଲ ଲାଗେ ତାଙ୍କୁ। ସେମାନେ କହନ୍ତି ଯାହା ବି ହିନ୍ଦୀ ଗାଆନ୍ତୁ, ଭୋଜପୁରୀ ବି ଗୋଟେ ଗାଆନ୍ତୁ। ତେଣୁକରି ବିଭିନ୍ନ ଜାଗାକୁ ଯାଇକି ତାଙ୍କ ଗୀତ ମୁଁ ହିନ୍ଦୀକୁ ବେସ୍ କରିକି ସେଠି ଗାଏ। ବାକି ଆବ୍ରୋଡ଼ରେ ତ ଓଡ଼ିଆ ଗୀତ ଶୁଣନ୍ତି। ମୁଁ ଯେଉଁ କଲି ଭର୍ଚୁଆଲ୍ ଶୋ ଯେଉଁ କରୁଛି, ଆମେରିକା ହଉ କାନାଡ଼ା ହଉ, ସେମାନେ ଓଡ଼ିଆ ଗୀତକୁ ପସନ୍ଦ କରନ୍ତି।
ଓକେ, ଆପଣ ଯେମିତି କହିଲେ କି ବାହାର ରାଜ୍ୟକୁ ଗଲାବେଳେ ସେଠି ତାଙ୍କ ଭାଷାର ଟିକେ ଡିମାଣ୍ଡ ରହୁଥାଏ, କେମିତି ଆପଣ ସେମାନଙ୍କୁ ସେଠି ଏଣ୍ଟରଟେନ୍ କରାନ୍ତି?
ଓକେ,
ତାଙ୍କ ଭାଷାର କିଛି ଟଚ୍ ଦିଅନ୍ତି?
ଟଚ୍ ମୁଁ ବେଳେବେଳେ ଗୋଟେ ଗୋଟେ ଜାଗାରେ ମୁଁ ପ୍ରାକ୍ଟିସ୍ ଇନଷ୍ଟାଣ୍ଟ କରିକି ଗାଇବାକୁ ପଡ଼େ।
ଓକେ,
ଭୋଜପୁରୀ କଥା କହୁଥିଲେ, ଆପଣ ଗାଇଛନ୍ତି ସେମିତି ଗୀତ କିଛି ଗାଇଛନ୍ତି?
ହଁ, ମୁଁ ସେଇଠି ପ୍ରାକ୍ଟିସ୍ କରି ଗାଏ, ଛାଡ଼ିଦିଏ, ତାପରେ ମୁଁ ଆଉ ମନେ ରଖେନି।
ଓହ,
ସେଇ ଜାଗାରେ ମୁଁ ଯେତେବେଳେ ଜଣାପଡ଼େ ଯେ ଏଇଠି ଅଡ଼ିଏନ୍ସ ଭୋଜପୁରୀ ଗୀତ ଚାହୁଁଛନ୍ତି, ତାଙ୍କୁ ଗୋଟେ ଭୋଜପୁରୀ ଗୀତ।
ମାନେ ଆପଣ ହିନ୍ଦୀ, ଓଡ଼ିଆ, ଭୋଜପୁରୀ ବି ଆପଣ କହୁଛନ୍ତି ସେଇଠି ସାଙ୍ଗେ ସାଙ୍ଗେ ଗାଆନ୍ତି, କିନ୍ତୁ ବେଙ୍ଗଲୀ ପ୍ରାୟ ସମସ୍ତେ ପ୍ରାକ୍ଟିସ୍ କରିଥାନ୍ତି।
ହଁ, ବେଙ୍ଗଲୀ, ହଁ, ବେଙ୍ଗଲୀ ଗାଇଛି, ମନେ ଅଛି
ଆପଣ ଗାଇଛନ୍ତି କିଛି ଗୀତ ମନେ ଅଛି ନା?
ଆଉ ସେଇଟା ହିଁ ମୁଁ ଭାବୁଥିଲି ଯେ ସବୁ ଗୀତରେ କୋଉଠି ନା କୋଉଠି ଆପଣ କିଶୋର ଦାଙ୍କୁ ହିଁ ଚାହାନ୍ତି, ତାଙ୍କ ଗୀତଟାକୁ ଆପଣ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ।
ନିହାତି ସେଇଟା।
ଏ ଗୀତ ଭିତରେ ଆମେ ଯେତେବେଳେ କଥା ହେଉଛେ, ଆପଣ ଏବେ କମ୍ପୋଜିସନ୍ ଆରମ୍ଭ କରିଛନ୍ତି, ଯେମିତିକି ଆପଣ କହିଲେ, କେତୋଟି ଗୀତ ଏପର୍ଯ୍ୟନ୍ତ ଆପଣ କମ୍ପୋଜ କଲେଣି?
ମୁଁ ଗୋଟେ ଲାଷ୍ଟ ମନ୍ଥରେ ତ ଗୋଟେ କରିଥିଲି ଆ ସାଥିଆ ତୋ ବିନା। ମୋର ୟୁଟ୍ୟୁବ୍ ଲିଙ୍କ୍ ଅଛି କୁମାର ବିଷ୍ଣୁ ଲାଇଭ୍, ସେଠିକି ଯଦି ସମସ୍ତେ ଯିବେ ଦେଖିପାରିବେ ସେ ଗୀତ। ଆଉ ଏଇ ମାସରେ ଆଉ ଗୋଟେ ପାର୍ଟିକୁଲାରଲି ଦାଣ୍ଡିଆ ନବରାତ୍ରି ପାଇଁ ଗୋଟେ ଗୀତ, ହିନ୍ଦୀ ଗୀତ ଗୋଟେ ମୁଁ କମ୍ପୋଜ୍ କରିଛି।
ଆଜ୍ଞା,
ସେଇଟା ହୁଏତ ଆଉ 2-3 ଦିନ ଭିତରେ ରିଲିଜ୍ ହେବ ସେଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଶା କରୁଛି ଲୋକମାନେ ତାକୁ ପୁରୁଣା ଗୀତ ଭଳି, ଯେଉଁ ଆ ସାଥିଆ ଭଳି ଲାଇକ୍ ବି କରିବେ।
ଓକେ, ଆପଣଙ୍କ କମ୍ପୋଜିସନରେ କ'ଣ ସ୍ପେଶାଲାଇଜେସନ୍ କ'ଣ?
ସ୍ପେଶାଲାଇଜେସନ୍ ମୁଁ କମ୍ପୋଜିସନ୍ ଗୋଟେ ଆଜିକାଲି ଗୋଟେ ଟ୍ରେଣ୍ଡରେ ଗୋଟେ ଗୀତକୁ କରୁଛନ୍ତି, ମୁଁ ତାଙ୍କୁ ବହୁତ ଭର୍ସାଟାଇଲିଟି ଦେବା ପାଇଁ ଚେଷ୍ଟା କରୁଛି। ସେଇଟା ଗୋଟେ ପାଟର୍ନ କଲି ଗୀତ, ସେଇଟା ଗୋଟେ ସ୍ଲୋ ସ୍ୟାଡ଼ ରୋମାଣ୍ଟିକ୍ ସଙ୍ଗ୍ କରିଥିଲି ଲାଷ୍ଟ ଯେଉଁ ଗୀତଟା। ଏଇଟା ମୁଁ କରିଛି ଗୋଟେ ଧମାକାଦାର ଗୀତ, ମାନେ ଡ୍ୟାନ୍ସ ନମ୍ବର ଗୀତ ଗୋଟେ କରିଛି। ଆଉ ଦେଖାଯାଉ, ଭଗବାନ ଆଉ ଆପଣମାନଙ୍କର ଯଦି ଆକ୍ସେପ୍ଟାନ୍ସ ରହିଲା, ଦେଖିକି ଭଲ ପାଇଲେ, ତାହେଲେ ମୁଁ ଭାବିବି ଠିକ୍ଠାକ୍ ହେଇଛି। ଆଉ
ବହୁତ ବଢ଼ିଆ। କିନ୍ତୁ ଯଦି ଗୀତର ଡିମାଣ୍ଡ ବହୁତ ଆସୁଛି,
ଯେହେତୁ ଦର୍ଶକ ସିଧାସଳଖ ଏବେ ଯୋଡ଼ି ହୋଇଛନ୍ତି ଆମ ସହିତ, ଏ ସକାଳର ମାହୋଲ ବି ସେମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗୁଥିବ। ଏଇ ଯେଉଁ କମ୍ପୋଜିସନ୍ କଥା ବି ଆମେ ଆଲୋଚନା କରିଥିଲେ, ଆପଣଙ୍କର ଅନେକ ଗୁଡ଼ିଏ ଗୀତ ଆସୁଛି। ସିଙ୍ଗିଂରୁ ଏ କମ୍ପୋଜିସନ୍ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏ ଯାତ୍ରାଟାକୁ?
ସେ ତ ଲାଇଭ୍ ପରଫର୍ମାନ୍ସ ଥିଲା। ଯେହେତୁ କୋଭିଡ଼ ଆସିଗଲା, କୋଭିଡ଼ରେ ଆମେମାନେ ପ୍ରୋଗ୍ରାମ୍ସ ଆଉ କରିପାରିଲୁନି, ଘରେ ରହିଲୁ ବାଧ୍ୟ ହେଇକି। କ'ଣ ଗୋଟେ କରିବୁ, ଯେହେତୁ ଆମେ ମ୍ୟୁଜିକାଲି ବଢ଼ି ଆସିଛୁ, ଆମର ପ୍ରଫେସନ୍, ତେଣୁକରି ସଙ୍ଗୀତ ଭିତରେ ରହିକି କ'ଣ କରିହେବ ସେଇଟାକୁ ମନ ଗୋଟେ ଖୋଜିଲା, କ'ଣ କରିବି କ'ଣ କରିବି। ସମସ୍ତେ ମୁଁ ଦେଖିଲି ବହୁତ ଗୁଡ଼ାଏ ଗୀତ, ମୁଁ ବହୁତ ମୋତେ ବି ଜଣେ ଇନ୍ସପାୟାର କଲେ, ଆମର ସେ ଯେଉଁ କାଲକାଟାରେ ଯିଏ ଅଛନ୍ତି ସ୍ମିତା ଦାସ ମ୍ୟାଡ଼ାମ୍, ସେ କହିଲେ ଆପଣ ଏତେ ଭେରାଇଟିଜ୍ର ଗୀତ ଗାଉଛନ୍ତି, ଏତେ ସିଙ୍ଗରମାନଙ୍କର ଗୀତ ଗାଉଛନ୍ତି, ତେଣୁକରି ଆପଣ ବହୁତ ଗୀତ ଜାଣିଛନ୍ତି, ତେଣୁକରି why don't you start composing. ତ ସେ ମୋତେ କହିଲେ ଆପଣ ଟିକେ କମ୍ପୋଜ୍ କରନ୍ତୁ, ଆଉ ମୁଁ ତ ଲେଖାଲେଖି କରେ, let us do something new. ତେଣୁକରି
କିନ୍ତୁ ଏ ନୂଆ ଏକ୍ସପେରିମେଣ୍ଟ ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କୁ ଆଗାମୀ ଦିନରେ ସଫଳତା ଦେବ, ଦର୍ଶକଙ୍କର ସେତିକି ଆକ୍ସେପ୍ଟାନ୍ସ ମିଳିବ?
ସେଇଟା ଭଗବାନଙ୍କର ଓ ମୋର ଦର୍ଶକମାନଙ୍କର ନିଶ୍ଚିତ ଭଲ ପାଇବା
ଭଲ ପାଇବା ଅଛି, ଆଶୀର୍ବାଦ ଅଛି ନିହାତି ଭାବରେ। କିନ୍ତୁ ଆପଣ ଯେମିତି ଗୋଟେ ବହୁତ ଭଲ କଥା କହିଲେ କି ଯେଉଁମାନେ ନୂଆ ଆସୁଛନ୍ତି, ଠିକ୍ ଅଛି ଆପଣ ଷ୍ଟାଇଲ୍ ଷ୍ଟେଟମେଣ୍ଟ ଚେଞ୍ଜ କରିଦିଅନ୍ତୁ, ଗୀତ ବି ଗାଆନ୍ତୁ, କିନ୍ତୁ ସେ ଯେଉଁ ଇମୋସନ୍ ରହିବା ଦରକାର, ଗୀତ ପ୍ରତି ଭଲ ପାଇବା ଦରକାର, ବୁଝିବା ଦରକାର, ସେଇଟା ନିହାତି ରହିବା ଦରକାର ଷ୍ଟେଜ୍ ଶୋରେ।
ନିହାତି
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଲାଗେ?
ମୋତେ ଲାଗେ ସେଇଟା। ଯଦି ଜଣେ ପରଫର୍ମାନ୍ସ ଦେଉଛି, ନିହାତି ତାକୁ ସେ ଗୀତ ଭିତରେ ରହିଥିବା ଦରକାର, ସେ ଗୀତ ଭିତରେ ବୁଡ଼ିଥିବା ଦରକାର। ଯଦି ସେ ଗୀତ ଭିତରେ ସେ ବୁଡ଼ିଥିବ, ତାହେଲେ ଫିଲ୍ଟା ତା'ର ଅଲଗା ଆସିଯିବ, ଲୋକମାନଙ୍କ ହାର୍ଟକୁ ଡାଇରେକ୍ଟ ଟଚ୍ କରିବ।
କିନ୍ତୁ ଏବେ ତ ଆପଣ ଦେଖନ୍ତୁ ଟେକ୍ନୋଲୋଜି ଏତେ ଅଗ୍ରଗତି କଲାଣି, ଭଏସ୍ କଲଚର୍ କରୁଛନ୍ତି, କିଏ ମ୍ୟୁଜିକାଲି ପଢ଼ୁଛନ୍ତି, ମ୍ୟୁଜିକ୍ ପଢ଼ୁଛନ୍ତି, କିନ୍ତୁ ଆପଣମାନେ କିଛି ଜଣ ଅଛନ୍ତି, ସେଇ ସମୟ କଥା କହିବା, ଘରେ ଆଲାଉ କରୁନଥିଲେ ଯାଇକି ଗୋଟେ ମ୍ୟୁଜିକ୍ ପାଇଁ ପଢ଼ ଅଲଗା, ତାଙ୍କ ଆପଣ ଭାବନ୍ତୁ ନିଶା କରିହେବ, ପେସା କରିହେବନି। କିନ୍ତୁ ଆପଣମାନେ ଆଜି ଏଇଠି ପ୍ରୁଭ୍ କରିଲେ କି ଭଲ ପାଇଲେ ବା ଯଦି ଭଲ ପାଇବା ଅଛି ଗୀତ ପ୍ରତି, ଆପଣ କିଛି ବି କରିପାରିବେ।
ପେସା କରିବ।
କିନ୍ତୁ ଆପଣଙ୍କ ଏକ୍ସପେରିମେଣ୍ଟ ଗୋଟେ ଅନ୍ୟମାନଙ୍କ ପାଇଁ କିଛି ବାର୍ତ୍ତା ଦେବ, କ'ଣ କହିବେ? ଯେଉଁ ନୂଆ ପିଲା ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ନୂଆ ପିଲା ଯେଉଁମାନେ ଆସୁଛନ୍ତି, ଆଜିକାଲି ବହୁତ ଲାଟେଷ୍ଟ ଟେକ୍ନୋଲୋଜି ଆସିଗଲାଣି ଗୀତ ରେକର୍ଡ଼ିଂର, ତେଣୁକରି ବେଶୀ ଏବେ ଘରେ ବି ଆଲାଉ କରୁଛନ୍ତି।
ଆଉ ଘରେ ବି ଆଲାଉ କରୁଛନ୍ତି, ଏବେ ଘରେ ଚେଞ୍ଜେସ୍ ହେଇଗଲାଣି ମାହୋଲ।
Music can be a profession nowadays. ତେଣୁ ଘରେ ଆଲାଉ କରୁଛନ୍ତି, ଏବେ କରନ୍ତୁ। ମ୍ୟୁଜିକ୍ କିଛି ଭଲ ମାନେ ଖରାପ ନୁହେଁ, ମ୍ୟୁଜିକ୍ କରିକି ପ୍ରଫେସନ୍ କରିବା କିଛି ଖରାପ ନୁହେଁ, କିନ୍ତୁ ସେଇ ଲଗନ ଅନୁସାରେ ସମସ୍ତଙ୍କୁ ନିଜକୁ ପ୍ରାକ୍ଟିସ୍ କରିକି ନିଜକୁ ତିଆରି କରିବାକୁ ପଡ଼ିବ, ସେଇ
ହୁଁ ହୁଁ
ସେ ଏବେ ତ ଆମେ ଦେଖୁଛନ୍ତି ଗୋଟେ କମ୍ପିଟିସନର ମାର୍କେଟ, ତ ସମସ୍ତଙ୍କୁ ସେଇ କମ୍ପିଟିସନର ଟ୍ରାକ୍ରେ ଦୌଡ଼ିବାର ଅଛି, ଅନ୍ୟମାନଙ୍କୁ କମ୍ପିଟିଟର ଭାବିବାର ଅଛି ନା ଗୋଟେ ସ୍ୱତନ୍ତ୍ର ସ୍ଥାନ ନିଜର ତିଆରି କରିବେ?
ଯିବାକୁ ପଡ଼ିବ। କମ୍ପିଟେଟର କେବେ ଭାବିବା ଉଚିତ ନୁହେଁ। ନିଜର ସ୍ୱତନ୍ତ୍ର ସ୍ଥାନ ନିଜେ ତିଆରି କରିବ, ନିଜର ପ୍ରାକ୍ଟିସ୍, ନିଜର ଡେଡିକେସନ୍, ତା ଫଳରେ ସେ ନିଜେ ଷ୍ଟାଣ୍ଡ କରିପାରିବେ।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଉପଲବ୍ଧି କ'ଣ, ମାନେ କ'ଣ ସବୁଠୁ ଯେଉଁଟା ଆପଣଙ୍କୁ କ୍ଲୋଜ୍ ଟୁ ହାର୍ଟ ଆପଣଙ୍କର ରହିଛି, ଯଦି ଗୀତ କଥା କହିବା?
ଗୀତ କଥାରେ ବଡ଼ ଉପଲବ୍ଧି ସେଇ ସଙ୍ଗୀତ, ତାଙ୍କରି ଗୀତ ନେଇକି ମୁଁ ଗାଇଛି ଏବଂ ତାଙ୍କୁ ବହୁତ ବହୁତ ମନ ଭିତରୁ ଧନ୍ୟବାଦ ଦେଉଛି। ଯେଉଁ ଲିଜେଣ୍ଡସ୍ ମାନଙ୍କର ଗୀତ ମୁଁ ଗାଉଛି, ସେଥିପାଇଁ ମୋର ନୟା ପାର ହେଇଗଲା।
ହୁଁ ହୁଁ ହୁଁ
ତେଣୁକରି ତାଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି ବି କମ୍, କାରଣ ତାଙ୍କରି ଗୀତକୁ ନେଇକି ଆମର କେତେ ଆର୍ଟିଷ୍ଟ ମାନେ ସର୍ଭାଇଭ୍ କରୁଛନ୍ତି, କେତେ ଆର୍ଟିଷ୍ଟ ମାନେ ତାଙ୍କ ଜୀବିକା
ନିହାତି ଗୁଜୁରାଣ ମେଣ୍ଟଉଛନ୍ତି ସେମାନେ।
ଗୁଜୁରାଣ ମେଣ୍ଟାଉଛନ୍ତି। ତେଣୁକରି they are the legends and ସେଇ ହିଁ ଉପଲବ୍ଧି। ତାଙ୍କରି ଗୀତ ସେମାନେ ଗାଇଥିଲେ ବୋଲି ଆମେ ଆଜି ଏ ପ୍ରଫେସନ୍ ଆସିକି ତାଙ୍କ ଗୀତ ଗାଇକି ଲୋକଙ୍କୁ ଶୁଣେଇ ପାରୁଛୁ, ଖୁସି ଦେଇପାରୁଛୁ। ପ୍ଲସ୍ ଆମେ ଆମ ପ୍ରଫେସନ୍ ୱାଇଜ୍ ଆମେ ତା ଏଗେନଷ୍ଟରେ ଆମର ସର୍ଭାଇଭଟା ହେଉଛି।
କିନ୍ତୁ ଏବେ ଇଣ୍ଡଷ୍ଟ୍ରିଟାକୁ ଆପଣ କିଭଳି ଦେଖନ୍ତି? କାରଣ ଆମେ ଯେମିତି କଥା ହେଉଥିଲେ, ଗୋଟେ ଗୋଲ୍ଡେନ୍ ଏରା ଥିଲା, ତାପର ମୋମେଣ୍ଟରେ ବି ବହୁତ ଭଲ ଗୀତ ଆସିଛି, ବହୁତ ସିଙ୍ଗର ବହୁତ।
ତାପର ମୋମେଣ୍ଟରେ 90sରେ ଯେଉଁ କୁମାର ସାନୁ, ଉଦିତ ନାରାୟଣ ଆଣ୍ଡ ଅଭିଜିତ, ସେମାନଙ୍କର ଗୋଟେ ଏରା ଆସିଲା, ସେ ବି ଫାଣ୍ଟାଷ୍ଟିକ୍।
ହଁ,
ସେ ଗୀତ ବି ଆଜି ଲୋକମାନେ ବି ଚାହୁଁଛନ୍ତି ସେମାନଙ୍କ ଗୀତ ସବୁ।
ଆପଣଙ୍କ ସହିତ କଥା ହେଇ ହେଇ, ଆପଣଙ୍କ ଗୀତ ଶୁଣି ଶୁଣି ଟାଇମ୍ ବି କେତେବେଳେ ପଳେଇଲାଣି ଆଉ ସମୟ ଶେଷ ହେଇ ଆସିଲାଣି। ଆପଣଙ୍କ ଜର୍ଣ୍ଣି ଏମିତି ଚାଲୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସମୟ ଦେଇଥିବାରୁ।
ବହୁତ ବହୁତ ଆଜ୍ଞା,
ଆପଣଙ୍କର ଏ ସଫଳତାର ଯାତ୍ରା ଆଗକୁ ବି ଜାରି ରହୁ। Thank you so much.
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।